ଜାଲ ସାର୍ଟିଫିକେଟ୍ ମାମଲାରେ କ୍ରାଇମବ୍ରାଞ୍ଚ ଆଇଜିଙ୍କ ତଦନ୍ତ। ଗତକାଲି ସନ୍ଧ୍ୟାରେ କ୍ରାଇମବ୍ରାଞ୍ଚ ଆଇଜି ଅମିତେନ୍ଦ୍ର ସିହ୍ନା ବଲାଙ୍ଗୀରରେ ପହଞ୍ଚି ତଦନ୍ତକୁ ଜୋରଦାର କରିଛନ୍ତି। ବଲାଙ୍ଗୀର ଏସ୍ପି ନୀତିନ କୁଶଲକରଙ୍କ ସହ ତଦନ୍ତ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି ସେ। ଗତ 6 ଦିନ ଧରି ତନାଘନା ଚଳାଇଛି ଟିମ୍। ଗତକାଲି କ୍ରାଇମବ୍ରାଞ୍ଚ ଡିଏସ୍ପି ଦେବବ୍ରତ ଚକ୍ର ପ୍ରଥମେ ବଲାଙ୍ଗୀର ଡାକ ବିଭାଗକୁ ଯାଇ ତନାଘନା କରିଛନ୍ତି। ସେଠାରେ ପଚରାଉଚରା କରିବା ସହିତ ନିଯୁକ୍ତି ସଂକ୍ରାନ୍ତୀୟ କାଗଜପତ୍ର ମଧ୍ୟ ଜବତ କରିଥିଲେ। ପରେ ଘଟଣାର ମୁଖ୍ୟ ଅଭିଯୁକ୍ତ ମନୋଜ ମିଶ୍ରଙ୍କ ସମେତ 4 ଜଣଙ୍କୁ ରିମାଣ୍ଡରେ ଅଣାଯାଇଛି। 3 ଦିନିଆ ରିମାଣ୍ଡରେ 4 ଜଣ ଅଭିଯୁକ୍ତଙ୍କୁ ଆଣି ପଚରାଉଚରା ଜାରି ରହିଛି। ସେମାନଙ୍କୁ ପଚରାଉଚରା ସହିତ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରିବ। ସେଥିପାଇଁ କ୍ରାଇମବ୍ରାଞ୍ଚ ଇନ୍ସପେକ୍ଟର ମମତାରାଣୀ ପଣ୍ଡାଙ୍କ ନେତୃତ୍ୱରେ ଅନ୍ୟ ଏକ ଟିମ୍ ବଲାଙ୍ଗୀରରେ ପହଞ୍ଚିଛି। ସେହିପରି ଜାଲ ସାର୍ଟିଫିକେଟ୍ ଦେଇ ଗିରଫ ତ୍ରିବିହାରୀ ପଣ୍ଡା ଏବଂ ପରେଶ ବୁଡେକ ମଧ୍ୟ ଜେରାରେ ସମ୍ମୁଖୀନ ହେବେ। ନିଜେ କ୍ରାଇମବ୍ରାଞ୍ଚ ଆଇଜି ଜେରା କରିବେ। ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, 3 ଦିନିଆ ରିମାଣ୍ଡରେ 4 ଅଭିଯୁକ୍ତ, ଅନେକ କିଛି ତଥ୍ୟ ହାସଲ କରିବ ଟିମ୍ ଏବଂ ଆମେ କହିପାରିବା ଯୋଉ ରାକେଟ ତା ବିଷୟରେ କିଛିଟା ତଥ୍ୟ ନିହାତି ଭାବରେ ମିଳିବ।
ହଁ, ନିଶ୍ଚିତ ଭାବରେ କହିବା ମଧୁସ୍ମିତା, 4 ଜଣ ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ଅଣାଯାଇଛି ଏବଂ ବଲାଙ୍ଗୀର ମନୋହରପୁର ପୋଲିସ ବ୍ୟାରେକ ଭିତରେ ତାଙ୍କୁ ରଖାଯାଇଛି ଏବଂ କ୍ରାଇମବ୍ରାଞ୍ଚର ଅଧିକାରୀ ବର୍ତ୍ତମାନ ତାଙ୍କୁ ଜେରା କରୁଛନ୍ତି। ଏବଂ ଗୋଟିଏ କଥା ଯଦି କହିବି, ଏଇ ଯୋଉ ଘଟଣାର ଜାଲ ଶିକ୍ଷାଗତ ପ୍ରମାଣପତ୍ର ରାକେଟ ଘଟଣାର ମୁଖ୍ୟ ଅଭିଯୁକ୍ତ ଯିଏ ମନୋଜ ମିଶ୍ର ଏବଂ ତାଙ୍କ ସହଯୋଗୀ ଆଲୋକ ଉଦ୍ଗାତା, ଏଇ ଦୁଇ ଜଣ ହେଉଛନ୍ତି ମାଷ୍ଟର ମାଇଣ୍ଡ। ଏବଂ ଏହା ସହିତ ଆଉ ଦୁଇ ଜଣଙ୍କୁ ଅଣାଯାଇଛି ଯେ ତ୍ରିବିହାରୀ ପଣ୍ଡା ଏବଂ ପରେଶ ବୁଡେକ। ତ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ଗୋଟିଏ ପ୍ରକାର କେଉଁଠି ନା କେଉଁଠି ତଥ୍ୟ ପାଇଛି, ଏଇ ର୍ୟାକେଟ ସବୁଆଡେ ବ୍ୟାପିଛି ଏବଂ ଦୁଇ ଜଣ ଯେହେତୁ ନକଲି ଜାଲ ଶିକ୍ଷାଗତ ପ୍ରମାଣପତ୍ର ଦେଇକି ଚାକିରି ପାଇଁ ଆବେଦନ କରିଥିଲେ, ତ ଏଇ ଦୁଇ ଜଣଙ୍କୁ ଆଣିବା ପରେ ଏମାନଙ୍କ ଠାରୁ ଅନେକ ତଥ୍ୟ ଯୋଗାଡ଼ କରିବ କ୍ରାଇମବ୍ରାଞ୍ଚ। କାରଣ କ୍ରାଇମବ୍ରାଞ୍ଚ ଜାଣିବାକୁ ପାଇଛି ଆଉ ମଧ୍ୟସ୍ଥି ଅର୍ଥାତ୍ ଦଲାଲ ଅନେକ କାମ କରିଛନ୍ତି। କେଉଁ ଦଲାଲ ଜରିଆରେ ଏଇ ଯୋଉ ପରେଶ ବୁଡେକ ଏବଂ ତ୍ରିବିହାରୀ ପଣ୍ଡା ଏମାନେ ଜାଲ ଶିକ୍ଷାଗତ ପ୍ରମାଣପତ୍ର ହାତେଇଥିଲେ ଏବଂ କେତେ ଟଙ୍କା ଦେଇଥିଲେ, ଏ ନେଇ ମଧ୍ୟ ତଦନ୍ତ ଗୋଟିଏ ପ୍ରକାର କରିବ କ୍ରାଇମବ୍ରାଞ୍ଚ। ତ ନିଶ୍ଚିତ ଭାବରେ ଆଶା କରାଯାଉଛି 4 ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଯୋଉ ଅଣାଯାଇଛି ତାଙ୍କଠାରୁ ଅନେକ ତଥ୍ୟ କ୍ରାଇମବ୍ରାଞ୍ଚ ପାଇବ। ଅପରପକ୍ଷରେ ଗତକାଲି ଆମେ ଯଦି ଦେଖିବା, ଦିନ ତମାମ ଗୋଟିଏ ପ୍ରକାର କ୍ରାଇମବ୍ରାଞ୍ଚର ଡିଏସପି ଡାକ ବିଭାଗକୁ ଯାଇ ତଦନ୍ତ କରିଥିଲେ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଡାକ ବିଭାଗରୁ କ୍ରାଇମବ୍ରାଞ୍ଚ
ଏବଂ ଅନେକ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ କରାଯାଉଛି ଏବଂ ଇଏ ରିମାଣ୍ଡରେ ଆମେ କହିପାରିବା ଅନେକ କିଛି ତଥ୍ୟ ହସ୍ତଗତ ହେବ କ୍ରାଇମବ୍ରାଞ୍ଚ ଟିମ୍ର, ଯଦି ରାକେଟ ବିଷୟରେ ଆମେ କହିପାରିବା, ଇଏ ଲମ୍ବା ରାକେଟ ବିଷୟରେ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ତମାମ ସୂଚନା ପାଇଁ। କଳିଙ୍ଗ ଟିଭି ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।